ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ବାହାରିଗଲି ମୁଁ ସୁଟିଂ ଗଲାବେଳକୁ ଦେଖିଲି ରାସ୍ତାରେ ବହୁତ ଜୋରେ ବର୍ଷା ଆସୁଛି। ଆଣ୍ଡ ଏଇ ଲୋକେସନଟା କେଉଁଠି, ଆପଣମାନେ ଯଦି କଟକର ହେଇଥିବେ ତାହେଲେ ନିହାତି କହିପାରିବେ। ଟିକେ ଗେସ୍ କରିକି କହିବେ ଆଉ କମେଣ୍ଟ କରିବେ। ଆଉ ସେଇଠିରେ ପହଞ୍ଚୁ ପହଞ୍ଚୁ ବହୁତ ଜୋରେ ବର୍ଷା ହେଇ ବି ଗଲା। ତ ଦେଖନ୍ତୁ, ସେଇଠିରେ ପହଞ୍ଚୁ ପହଞ୍ଚୁ ହିଁ ବର୍ଷା ହେଲା। ତାପରେ ମୁଁ ବାହାରି ଗଲି ମେକଅପ୍ ରୁମ୍କୁ। ତ ମେକଅପ୍ ରୁମ୍ରେ ପହଞ୍ଚିକି ଟିକେ ଭିଡ଼ିଓ ବନେଇଦେଲି। ଆଣ୍ଡ ମେକଅପ୍ ନେଇ ସାରିଲା ପରେ ରେଡ଼ି ହେଇଯାଇଥିଲା ମୋର ଖାଇବା। ଆମ ଖାଇବାରେ ଆଜି ହେଇଥିଲା ଅରୁଆ ଭାତ, ଡାଲମା, ପାମ୍ପଡ଼, ଆଳୁ ଭର୍ତ୍ତା, ଖଟା, ତା ସହିତ ପୋଟଳ ରସା ହେଇଥିଲା। ଆଉ ମୁଁ ଟିକେ କଞ୍ଚା ଲଙ୍କା ଆଉ ଲେମ୍ବୁ ଦେଇକି ଟିକେ ବଢ଼ିଆ ସେ ପାଗ ବନେଇ ଦେଇଥିଲି, କାରଣ ଅରୁଆ ଭାତରେ ମସ୍ତ ଲାଗେ ନା। ବାହାରେ ବହୁତ ଜୋରେ ବର୍ଷା ହେଉଛି, ଏମିତିକି ଏତେ ସାଉଣ୍ଡ ହେଉଛି ଯେ ଆମକୁ ସୁଟିଂ କରିବା ବହୁତ ମୁସ୍କିଲ ହେଇଯାଉଛି। ତଥାପି ବି ଆପଣମାନଙ୍କ ପାଇଁ ଆମେ କ'ଣ କରିବୁ, ସୁଟିଂ କରିବାକୁ ପଡ଼ୁଛି ଆମକୁ। ଆଉ ବାସ୍। ଛୋଟ ଟିକେ ବେଶୀ ଷ୍ଟାଇଲ୍ ମାରୁନୁ। ବହୁତ ଜୋରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି। ଆମର ଏନଗେଜମେଣ୍ଟର ସିନ୍ ଚାଲିବ, ସେଥିପାଇଁ ଆମେ କଷ୍ଟ୍ୟୁମ୍ ରୁମ୍ରେ ବସିକି ଦେଖୁଛୁ କେଉଁ ଶାଢ଼ୀ କିଏ ପିନ୍ଧିବୁ। ଆଉ ମା ଫୁଲେଇ ନମ୍ବର ୱାନ୍।
ଆରେ, କାହାର ଏନଗେଜମେଣ୍ଟ ହବ ତାକୁ କହ।
ସେ ସବିତା, ସରି, ଇନ୍ଦୁ ଆଣ୍ଟିଙ୍କର ହେଉଛି। ଦେଖୁନା, ମୋ ପାଇଁ ଆସିଛି ସିନ୍ଥିର ଏ ଜୁଏଲାରୀଟା। ତ ମୁଁ ପିନ୍ଧିବି ନେକଲେସ୍ ଆଉ ଇୟରିଂ। ସିଏ ଦେଖ, ସିନ୍ଥି ଇଏଟା ପିନ୍ଧି ଦେଇଛନ୍ତି କି ମୁଁ ପିନ୍ଧିବି। ଫୁଲେଇ ସେ ହଉଛନ୍ତି।
ଶାଢ଼ୀ ନେଇକି ଓଢ଼ଣୀ କରିସାରିଲେଣି।
ହଁ, ମୋ ଶାଢ଼ୀ ନେଇକି ସେ ଓଢ଼ଣୀ ବି କରିସାରିଲେଣି। ଏଇଠି ଆମର ସବୁ କେବଳ ହେଇଛି, କିଏ କୋଉଠି ପିନ୍ଧିବ। ଏନଗେଜମେଣ୍ଟ ଡାଇରେକ୍ଟ ବାହାଘର, କାଣ୍ଡ କଳସ ନବା। ମୋ ମଥାରେ ଓଢ଼ଣା ଟେଙ୍କି ଚିକି ଢେଙ୍ଚିକି ହେଇଗଲା। ବହୁତ ସୁନ୍ଦର ଦେଖ।
ଘର ଚାଲିଛି।
ହଉ ହେଲା, ତମ ଶାଢ଼ୀ କାଇଁ ଲୋ?
ଏଇବା ଏଇଟା।
ହେ, ଏଟା ତ ମୋର।
ଏଇଟା ତୁ ପିନ୍ଧିବୁ ନା ମୁଁ ପିନ୍ଧିବି?
ମୁଁ ପର୍ସନାଲି ଏଟା ତମର କାଇଁ? ସେଠି ଆଇରନ୍ ଚାଲିଛି, ଏଠି ଚାଲିଛି କାମ।
ମୋର
ମୁଁ ବସିଛି।
ନା ଘନ ନୀଳ ନା କଣ ଦେଖୁନି।
ହଉ, ତମେ ମୋ ସିନ୍ଧିଟା କାଇଁ ୟୁଜ୍ କରୁଛ? ଦେଇଦବ ମତେ।
ଯିଏ ପିନ୍ଧିଲା ତାର ନା।
ହଁ, ଏଇଟା ବି ନେଇଯାଅ।
ମୁଣ୍ଡ ପରା ଏଇ ସିନ୍ଥି ପାଇଁ।
ଆହା।
ସେତିକି କଣ ବୁଝିପାରୁନୁ?
ନାଇଁ ନାଇଁ ଅପା, ନାଇଁ।
ତୋ ମୁଣ୍ଡକୁ ଯଦି ସିନ୍ଥି ହେଇଥାନ୍ତା ତାହେଲେ ମୋ ମୁଣ୍ଡରେ କାହିଁକି ଟଙ୍ଗ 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 ଓଲଟି ପଇଲା କି?
ହଁ, ସେଇଥିପାଇଁ ଓଲଟି ପଇଲା।
ନାଇଁ।
ଆମର ଏବେ କିଛି କାମ ନାହିଁ।
ମତେ ଟିକେ ଦେଖିଲେ ଏ ଶାଢ଼ୀଟା ମତେ ଭଲ ଲାଗୁଛି କି ନାହିଁ, ମତେ କମେଣ୍ଟ ବକ୍ସରେ
କମେଣ୍ଟ କରିକି କହିବେ। ଆଉ ଏ ଜୁଏଲାରୀଟା ବି ପିନ୍ଧ।
ନା, ମତେ କେବଳ ଏ ଶାଢ଼ୀଟା କୁହ।
ହଉ ହେଲା, ସମସ୍ତେ କମେଣ୍ଟ କରିବ। ଆଣ୍ଡ ତାଙ୍କ ପାଇଁ ଯେଉଁ ଜୁଏଲାରୀ ଆସିଥିଲା, ସେ କାଳେ କିଏ ନେଇଯିବ, ତାଙ୍କୁ ଦେବେନି, ସେଥିପାଇଁ ସେ ଦେଇଦେଇଛନ୍ତି ଭାଇଙ୍କୁ। ଭାଇ ପକେଟରେ ରଖିକି ବସିଛନ୍ତି।
ଶାଢ଼ୀ ନା ଏଟା ଚୁନରି?
ଆରେ, ଏଇଟା ଶାଢ଼ୀଟା।
ଏଟା ଛୋଟଟା।
ଛୋଟ କୋଉଠି ଯେ, ଖୋଲିକି ଦେଖ।
ତୁ କୋଉ ସାଇଡରେ ମଗେଇଲୁ?
ଏଇଟା ଆମ ଫ୍ଲିପକାର୍ଟ ନା ମିଶୋରୁ ଥିଲା। ମୋର ସବୁ ଅନଲାଇନ୍, ଯାଇକି ଅଫଲାଇନ୍ ଦେଖିକି ଆଣିପାରେନି।
ଏଇଟା ମତେ ଲାଗୁଛି ଏଇଟା ବହୁତ ଓଲ୍ଡ ଟାଇମ୍। ତୁ ଜାଣିଛୁ ନା, ଏଇଟା ଏଇନେ ଯୋଉଟା ନ୍ୟୁ, ଆଗେ ସେଟା ଓଲ୍ଡ ଥିଲା।
ତମେ ଯେତିକି
ଆମ ମାଉସୀ ଫାଉସୀ ସବୁ ଏମିତିଆ ସବୁ ପିନ୍ଧିକି ଆସନ୍ତିନି, ବଢିଆ ଲାଗେ।
ପିନ୍ଧିକି, ବଟ୍ ଓଲ୍ଡ is gold, ଭଲ ଲାଗେ। ଏବେ ତ ଚାଲିଛି, ଯାହା ବି ପୁରୁଣା ପିନ୍ଧିବ ସେ ଭଲ। ଓକେ।
ଆକ୍ଚୁଆଲି ସତ କଥା କହିବି, ଶୁଣନ୍ତୁ, ଏଇ ଯୋଉ ଶାଢ଼ୀଟା ଦେଖୁଛନ୍ତି, ମାନେ ତାକୁ ଭାଙ୍ଗି ଭୁଙ୍ଗି ଦେଲେ ଗୋଟେ ପର୍ସରେ ବି ପଶିଯିବ।
ଚାଲ।
ଦେଖିଦିଅନ୍ତୁ, ଗୋଟେ ସେକେଣ୍ଡ ଅନେଇଥାନ୍ତୁ।
ଅନେଇଥିବେ ହେଲା କି, ଆଖି ବନ୍ଦ କରିବେନି।
ଏଇଟା ଗୋଟେ ଭ୍ୟାନିଟିରେ ବି ପଶିଯିବ। ଆକ୍ଚୁଆଲି ପାୟଲ ଯାଇଥିଲା ଗୋଟେ ଦୋକାନ, ଏଇ ଶାଢ଼ୀଟାକୁ ତା ପର୍ସରେ ପୁରେଇକି ଚୋରି କରି ନେଇ ପଳେଇ ଆଇଛି।
ଚାଲିଛି କାମ।
ନିଅ ତମ ମଙ୍ଗଳସୂତ୍ର, ନିଅ ତମ କାନ ଫୁଲ।
ଧର ତମ ଚୁଡ଼ି।
ପିନ୍ଧି ପକଉଛି ମୁଁ ତମ ଚୁଡ଼ି।
ଲଭ୍ you. ବଢ଼ିଆ ଦେଖାଯାଉଛ କିନ୍ତୁ ସତରେ ଶାଢ଼ୀଟା ମସ୍ତ ଲାଗୁଛି। ହଁ।
ଭାଙ୍ଗି ଯାଇଛି।
ଆଚ୍ଛା।
ଆଉ ଗୋଟେ ନେଇକି ଦେଇଛି।
ଭାଙ୍ଗି ଯାଇଛି ଗୋଟେ?
ହଁ, ତା ନାଡ଼ିଟା ଭାଙ୍ଗି ଯାଇଛି।
ହ୍ୟାଲୋ, ସେ କଣ ହେଇକି ଆସିଛ ଆଜି? ଟିକେ ଅନେଇଲ, ତମେ କଣ ଆଁ? କଣ ଦେଖାଉଛ? ଏଇଟା ରାଣୀ ହାରଟା କେତେ କେଜିର?
କେତେ କେଜି?
ଆଉ ଗୋଟେ ଦେଖ, ତାର ମେକଅପ୍ ସରିଲା, ଚାଲିଛି ତାର ଫଟୋ ଉଠେଇବା। ହାଇ ବାପୁ। ଓଇ, ଏଇ ସବୁ ମୁଁ ଏବେ ଟିକେ ଚା ପିଉଛି, ମୋର ଏବେ ଚା ବ୍ରେକ୍। ଦେଖ ଦେଖ, ଚାଲିଛି ତାର। ହେ ହେ, ମୁଁ ପୁରା ରେଡି ହେଇଗଲି। ଆଣ୍ଡ ଆପଣମାନେ କୁହନ୍ତୁ ମୁଁ କେମିତି ଦେଖାଯାଉଛି। ଆଉ ଭିଡ଼ିଓ କଲାବେଳେ ଟିକେ ଫୁଲେଇ ହବାଟା ନିହାତି ଦରକାର, ଏଇଟା ସବୁ ଝିଅମାନଙ୍କର ଥାଏ ଆଉ ମୋର ବି ଅଛି। ଆଣ୍ଡ ସତରେ କହିବେ ଏ ଗେଟଅପ୍ କେମିତି ଲାଗୁଛି। ଓକେ, ଏଟା କାରସାଦି ହେଉଛି ଆର।
ଭଲ ଦେଖାଯାଉଛି ମାନେ।
ହଁ, ସତରେ ବହୁତ ବଢ଼ିଆ ଦେଖାଯାଉଛି।
ଜାଲିମ ଲୋସନ ଲଗା।
ଶଙ୍କର ଅଙ୍କଲ।
ଆଜ୍ଞା।
କହିଲେ ଟିକେ ଇନ୍ଦୁ ଆଣ୍ଟି କେମିତି ଦେଖାଯାଉଛନ୍ତି? ଅନୁ, ଟିକେ ସୁନ୍ଦର ଦେଖାଯାଉଛନ୍ତି।
ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆଚ୍ଛା, ତମର କଣ ଲଭ୍ ମ୍ୟାରେଜ ହେଇଥିଲା?
ଆମର ଲଭ୍ ମ୍ୟାରେଜ।
ଲଭ୍ ମ୍ୟାରେଜ, ଦିଟା ବାହା ହେଇଥିଲ ନା?
ରାତି 4ଟା।
ମୁଁ ସେଟ୍କୁ ଆସିଗଲି, ବଟ୍ କୋଉ ପଟେ ଯିବି ବାଟ ପାଉନି। ଏଇ ଗଳି ପଟେ ପଶିକି ପଳେଇବା। ମୋ ମାମାଙ୍କର ଏନଗେଜମେଣ୍ଟ।
ଏନଗେଜମେଣ୍ଟ କର।
କାହା ସହିତ?
ରଞ୍ଜନ ସେନାପତି ସାଙ୍ଗରେ।
ପାପା ଆସୁଛନ୍ତି, ତୁଷାର ମହାପାତ୍ର। ଭଲ ଦେଖାଯାଉଛ। ଲାଇଟ୍ ଦେଲେ ମୁଁ ଫଟୋ ନେଇଯିବି, ହେଲା।
ଭିଡ଼ିଓ କରିଦେଇଛୁ ତ?
ହାଇ ଆଲିଆ।
ହ୍ୟାଲୋ।
କେମିତି ଅଛ?
ବଢ଼ିଆ ଅଛି।
କେମିତି ଅଛ?
ବଢ଼ିଆ ଅଛି।
ହଁ, ମୁହଁ ଶୁଖେଇକି ନୁହେଁ। ହାଇ ମାମା।
ହାଇ ବେଟି।
ହାଇ ଆଲୁ। ଫୋନ୍ ଭିତରେ ପଶିକି ଅଛି ଆଲିଆ।
ଆଲିଆ ନା କାଲିଆ? ଆଲିଆ ନା ଆଲିଆ।
ହ୍ୟାଲୋ। ଆଉ ମୋ ଚ୍ୟାନେଲକୁ ଟିକେ କହିଦିଅ ସବସ୍କ୍ରାଇବ୍ କରିଦେବେ।
ପାୟଲ ଦିଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
Thank you.
Welcome.
ଦେଖ, ମାମାଙ୍କ ପାଇଁ କେତେ କଷ୍ଟ କରିବାକୁ ପଡୁଛି।
ୟେସ୍।
ଆଁ?
ମୁଁ ମୋ ବୋହୂ ଅପେକ୍ଷାରେ ବସିଛି, ଝିଅ।
ହଁ, ଆକ୍ଚୁଆଲି ବୋହୂ ଆସିବ ତ ଝିଅ ଫଟୋ ଉଠେଇ ଦଉଛି, ଦେଖ।
କି ତୁ?
ହଁ।
ଆରେ ହେଇପା ଉଠେଇଲି।
ହଉ, ଟିକେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିଦେଲ।
ୟେସ୍, ହଉ, ପାୟଲ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
କମେଣ୍ଟ କରିବେ। ଆଚ୍ଛା, ମୋ ଜେଜେମା ବି କହିବେ। ଆସ ମୋ ଜେଜେମାଙ୍କ ପାଖକୁ। ଜେଜେମା, ଟିକେ କହିଦେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଇଏ ମୋର ଗେଲି ନାତୁଣୀ। ୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ବହୁତ ସାରା ଲାଇକ୍ ଦେବେ, ହେଲା।
ଆଉ ବହୁତ ସାରା ଭଲ ପାଇବା ଦେବେ।
ସେଟା ତ ଅଛି obviously।
ଦେଖ, ମୋ ଖୁସିର ଝୁଙ୍କର ଫ୍ୟାମିଲିର ସମସ୍ତେ କହୁଛନ୍ତି ଯେହେତୁ, ପ୍ଲିଜ୍ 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 ସମସ୍ତେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଢେର ସାରା ଭଲ ପାଇବା ଆମ ଖୁସିର ଝୁଙ୍କକୁ ଦେବ। ମୁଁ ନନ୍ଷ୍ଟପ୍ ଗାଇ ଚାଲିଛି। ଓହୋ, ପାଣି ଦିଅ।
ଦୀର୍ଘ 6 ଘଣ୍ଟା ଅପେକ୍ଷା ପରେ।
ହେଇ, ତମେ ମାନେ ତ ଏନଗେଜମେଣ୍ଟ କଲ, ମତେ କାହିଁ ପ୍ରପର୍ଟି ଭାବେ ଛିଡ଼ା କରେଇ ଦଉଛ?
ମତେ ସପୋର୍ଟ କରୁଛ ନା?
ହଁ, ସପୋର୍ଟ ନା ଆଉ କ'ଣ?
ତମେ ନ ରହିଲେ ଖେଳଟା କେମିତି ହବ?
ହେ ହେ ହେ।
6 ଘଣ୍ଟା ହେଇଗଲା।
ହଁ ପରା, ସେଟଅପ୍ଟା ରେଡ଼ି ହେବା ପାଇଁ ଏଇନୁ ଫାଷ୍ଟ ହେଲା ସେଟଅପ୍ଟା ରେଡ଼ି।
ଲା ଲା ଲା।
ଦରକାର ବି ନାହିଁ। କାଲା ଡ୍ରେସ୍ ପରେ ଆଉ ଗ୍ଲୋଭ୍ ଦରକାର ନାହିଁ, କାହିଁକିନା ଦୁଇଟା କୁଣ୍ଡଳ ଖାଇ
ଚାଲିଛି ଆମର ଏନଗେଜମେଣ୍ଟର। ମୋର ଏନଗେଜମେଣ୍ଟର ଏମିତି ହିଁ ଗୋଟେ ଥାଳି ଏଠୁ ଧରିକି ନେଇକି ପଳେଇବି।
ଏଇଠି ଭବିଷ୍ୟତରେ ବାହା ନହେଲେ ବି ଏ ଫଟୋଟାକୁ ରଖିଥା।
କାମରେ ଆସିବ। ମୋ ସ୍ୱାମୀ କାହାନ୍ତି? ହଲି ହଲି ଝୁଲି ଝୁଲି ଆସୁଛନ୍ତି ଇନ୍ଦୁମତୀ।
ଡାକି ଡାକି ମୋ ତଣ୍ଟି ପରାସ ହେଇଗଲାଣି।
ଅନୁ। ସୁଟିଂ ଅଧାରୁ ଆମର ଫଟୋ ସୁଟ୍ ଚାଲିଛି।
Family photo.
ତାର ବଢିଆ କ୍ୟାମେରା ଅରୁର।
ସଫିକ ଭାଇ, କିଛି କହିବ? କୁହ କିଛି।
କ'ଣ କହିବି?
କିଛି ବି କୁହ।
ସୁଟିଂ ବନ୍ଦ କରି।
ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଢେର ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏଁ tata, bye bye, love you all.